ଶ୍ୱେତବୃଷେ ସମାରୂଢ଼ା ଶ୍ୱେତାମ୍ବରଧରା ଶୁଚିଃ ମହାଗୌରୀ ଶୁଭଂ ଦଦ୍ୟାନ୍ ମହାଦେବ ପ୍ରମୋଦଦା। ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ନବଦୁର୍ଗା ପୂଜାର୍ଚ୍ଚନା କରାଯାଏ। ଆଶ୍ୱିନ ମାସର ପ୍ରଥମ ଦିବସରୁ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନଅ ଦେବୀଙ୍କୁ ନଅ ରୂପରେ ପୂଜା ଅର୍ଚ୍ଚନା କରାଯାଏ। କେବଳ ଏ ସଂସାରକୁ, ସୃଷ୍ଟିକୁ ବିକାଶ କରିବା ପାଇଁ, ପାଳିବା ପାଇଁ, ଶାନ୍ତି ରଖିବା ପାଇଁ, ବସୁନ୍ଧୈବ କୁଟୁମ୍ବକମ୍ ନ୍ୟାୟରେ ଦେବୀଙ୍କର ଅଷ୍ଟମ ସ୍ୱରୂପର ନାମ ହେଉଛି ମହାଗୌରୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାଙ୍କର ଏହି ରୂପକୁ ଏକାନ୍ତ ଭକ୍ତି, ନିଷ୍ଠା, ଏକାଗ୍ରତାର ସହିତ ପୂଜାର୍ଚ୍ଚନା କରାଯାଏ। ଦେବୀଙ୍କର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ। ଦେବୀ ହେଉଛନ୍ତି ଚତୁର୍ଭୁଜା, ବୃଷବାହିନୀ, ବୃଷଭ ପୃଷ୍ଠରେ ବିରାଜମାନ କରି ସଚରାଚର ଜଗତକୁ, 14 ବ୍ରହ୍ମାଣ୍ଡକୁ ଭ୍ରମଣ କରିଥାନ୍ତି। ଆଜି ଭଳି ଗୋଟିଏ ଦିନରେ ସମଗ୍ର 14 ବ୍ରହ୍ମାଣ୍ଡକୁ ଭ୍ରମଣ କରିଥିବାର ବିଶ୍ୱାସ କରାଯାଏ। ଦେବୀଙ୍କର ଡାହାଣ ପାଖ ଉପର ହସ୍ତରେ ଅଭୟ ମୁଦ୍ରା, ତଳ ହସ୍ତରେ ତ୍ରିଶୂଳ, ବାମ ପାଖ ଉପର ହସ୍ତରେ ଡମ୍ବରୁ ଏବଂ ତଳ ହସ୍ତରେ ବରମୁଦ୍ରା ଶୋଭା ପାଉଅଛି। ଦେବୀ ପାର୍ବତୀ ପରମବ୍ରହ୍ମ ପରମାତ୍ମା, ହେ ପୂର୍ଣ୍ଣେଶ୍ୱର, ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ଦେବାଧିଦେବ ମହାଦେବ, ଯାହାଙ୍କର ଜନ୍ମ ନାହିଁ ସେ ସ୍ୱୟମ୍ଭୂ, ଯାହାଙ୍କର ମୃତ୍ୟୁ ନାହିଁ ସେ ମୃତ୍ୟୁଞ୍ଜୟ, ଯାହାଙ୍କର ଆକାର ନାହିଁ ସେ ନିରାକାର, ଯାହାଙ୍କର ଆଦି ନାହିଁ ସେ ଅନନ୍ତ, ସେ ହେଉଛି ଅନାଦି, ଯାହାଙ୍କର ପିତା ନାହିଁ ସେ ପରମ ପିତା, ଯାହାଙ୍କର ମାତା ନାହାନ୍ତି ସେ ପରମ ମାତା, ସେ ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାର ଭଗବାନ ଶିବଙ୍କୁ କଠୋର ତପସ୍ୟା କରି ପତି ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ, ନିଜକୁ ସମର୍ପଣ କରିଦେଇଥିଲେ ଭଗବାନ ଶିବଙ୍କୁ କିଭଳି ଭାବରେ ସେ ସ୍ୱାମୀ ରୂପରେ ପାଇବେ। ଏକାନ୍ତ ଭକ୍ତିର ସହିତ ତପସ୍ୟା କରି ହଜାର ହଜାର ବର୍ଷ ବିତିଗଲା ପରେ ମଧ୍ୟ ଦେବୀଙ୍କର ଇଚ୍ଛା ପୂର୍ଣ୍ଣ ହେବା କଷ୍ଟ ହୋଇଥିଲା, କିନ୍ତୁ ତପସ୍ୟାର ଶେଷରେ ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥିଲା। ଭଗବାନ ଶିବ ପତି ରୂପରେ ଦେଖା ଦେଇଥିଲେ ଦେବୀ ପାର୍ବତୀଙ୍କୁ। ଖରା ବର୍ଷା ଖାଇ ଆହାର ମୈଥୁନ ପରିତ୍ୟାଗ କରି ମା ଅଘୋର ତପସ୍ୟା କରିଥିବାରୁ ତାଙ୍କର ବର୍ଣ୍ଣ କୁଷ୍ଠ ବର୍ଣ୍ଣ ପାଲଟି ଯାଇଥିଲା, କଳା ରଙ୍ଗ ଧରି ଯାଇଥିଲା। କାରଣ ସେ ସମସ୍ତ ପରିତ୍ୟାଗ କରି, ବିଳାସ ବ୍ୟସନକୁ ପରିତ୍ୟାଗ କରି, ଖରା ବର୍ଷା ଶୀତ କାକରରେ ଅଖିଆ ଅପିଆ ପଡ଼ି ରହି ଭଗବାନ ଶିବଙ୍କୁ କେବଳ ସ୍ୱାମୀ ରୂପରେ ପାଇବା ପାଇଁ, ପତି ରୂପରେ ପାଇବା ପାଇଁ ସେ ତପସ୍ୟା କରିଥିଲେ ଭଗବାନ ଶିବକୁ। ତେଣୁ ତାଙ୍କର ବର୍ଣ୍ଣ କୃଷ୍ଣ ରୂପ ଅର୍ଥାତ୍ କଳା ବର୍ଣ୍ଣ ଧାରଣ କରିଥିଲା। ଭଗବାନ ଶିବଙ୍କର ଆବିର୍ଭାବ ପରେ ଦେବୀଙ୍କର ଇଚ୍ଛା ପୂର୍ଣ୍ଣ ହେଲା। ଭଗବାନ ଶିବଙ୍କ ସ୍ପର୍ଶ ମାତ୍ରକେ ଦେବୀଙ୍କର ରୂପ ଗୌରବର୍ଣ୍ଣ ହୋଇଗଲା, ସୁବର୍ଣ୍ଣ ପରି ଝଲସି ଉଠିଲା, ବର୍ଣ୍ଣ ସୁନ୍ଦର ଦେଖାଗଲା, ସମଗ୍ର ବିଶ୍ୱ ଆଲୋକମୟ ହୋଇ ଉଠିଲା। ଏବଂ ସେଦିନ ଥିଲା ଏ ଆଜି ଭଳି ଏକ ପବିତ୍ର ଦିବସ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ସେହି ଦିନରୁ ମା ମହାଗୌରୀ ରୂପରେ, ଦେବୀ ମହାଗୌରୀ ରୂପରେ ଏକାନ୍ତ ଭକ୍ତି ନିଷ୍ଠା ଏକାଗ୍ରତାର ସହିତ ପୂଜା ପାଇ ଆସୁଛନ୍ତି। ସାଧକମାନେ ଏହି ଦିନ ମାଆଙ୍କର ପୂଜା ଅର୍ଚ୍ଚନା କରି ସିଦ୍ଧିପ୍ରାପ୍ତ ହୋଇଥାନ୍ତି। ଏକାନ୍ତ ଭକ୍ତି ନିଷ୍ଠା ଓ ଏକାଗ୍ରତାର ସହିତ ମାଆଙ୍କର ଯଥାବିଧି ପୂଜା ଅର୍ଚ୍ଚନା କଲେ ଭକ୍ତର ମନୋବାଞ୍ଛା ପୂରଣ ହୋଇଥାଏ, ଭକ୍ତ ମୁକ୍ତି ମୁଖ୍ୟ ପ୍ରାପ୍ତି ହୋଇଥାଏ। ଆଜି ଭଳି ଏକ ପବିତ୍ର ଦିବସରେ ଘରେ ଘରେ ମାଆଙ୍କୁ ଗୌରୀ ରୂପରେ, ଦେବୀ ରୂପରେ, ପାର୍ବତୀ ରୂପରେ ପୂଜା କଲେ ଶିବ ପାର୍ବତୀ ସନ୍ତୁଷ୍ଟ ହେବା ସହିତ ସର୍ବଦେବଦେବୀ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଆମର ବାପା ମା' ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା, ପ୍ରାଣର ଦେବତା, ଅନ୍ତରର ଦେବତା, ହୃଦୟର ଦେବତା, ମନର ଦେବତା, ଭାବର ଦେବତା, ଚୈତନ୍ୟର ଦେବତା, ଚେତନର ଦେବତା। ତେଣୁ ଆମେ ସେଇ ଭଗବାନଙ୍କୁ, ଜୀବନ୍ତ ଦେବତାଙ୍କୁ, ବାପା ମାଆଙ୍କୁ ପ୍ରତ୍ୟକ୍ଷ ରୂପରେ ପୂଜା କରିବା। ଆଜି ଭଳି ତିଥିରେ, ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ମାଆଙ୍କୁ, ଜନ୍ମଦାତ୍ରୀ ମାଆଙ୍କୁ ମହାଗୌରୀ ରୂପରେ, ପାର୍ବତୀ ରୂପରେ ଭାବି ନେଇ ତାଙ୍କୁ ଭାବିବା, ସେ ହେଉଛନ୍ତି ଦେବୀ ପାର୍ବତୀ, ଆଦ୍ୟା ସନାତନୀ, ଆଦି ରୂପୀ ମା। ତେଣୁ ମାଆଙ୍କର ପାଦ ପଦ୍ମରେ ସମର୍ପଣ ଭାବ ଆଣି ସମର୍ପିତ ହୋଇ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଜନ୍ମ ସାର୍ଥକ ହେବ, ମନସ୍କାମନା ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଜୟ ମା ଦେବୀ ମହାଗୌରୀ, ତୁମ ପାଦ ପଦ୍ମରେ ମୋର ଅଖଣ୍ଡ କୋଟି କୋଟି ପ୍ରଣାମ।
ଯେଉଁମାନେ ଏ ଭୌମ ସଂସାରରେ ନିଜ ମାଆଙ୍କୁ ଦେବୀ ରୂପରେ ପୂଜା କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି। ହେ ମା ଦେବୀ ମହାଗୌରୀ, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କର ଅଭୀଷ୍ଟ ପୂରଣ କର। ଜୟ ମା ଦେବୀ ମହାଗୌରୀ, ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ନମଃ ଶିବାୟ।